ଆଜି ଆମ ଜିଲ୍ଲାରେ ଚାଇଲ୍ଡ ଆଡପ୍ସନ୍ ରେଗୁଲେସନ୍ ଉପରେ ଗୋଟେ ଛୋଟ ଟ୍ରେନିଂଟା ଥିଲା ଏବଂ ଆଜି ଦିନସାରା ଚାଲିବ। ଏଥିରେ ପୋଲିସ ଅଫିସିଆଲ୍ସ, ଆମର DCPO ଏବଂ ହେଲ୍ଥ ଅଫିସିଆଲ୍ସ, ତା ସହିତ CDPO, DSW ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି। ଏଥିରେ ଯେଉଁମାନେ ଆଗରୁ କିଛି ଚାଇଲ୍ଡକୁ ରେସ୍କ୍ୟୁ କରିଥିଲେ ଆଉ ଯେଉଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ରେ ତାକୁ ଆମେ ଠିକ୍ ଭାବରେ ଚିଲଡ୍ରେନକୁ ଆମେ ରଖିଥିଲୁ ଏବଂ ତାକୁ ଆମେ ହ୍ୟାଣ୍ଡ ଓଭର କରିଥିଲୁ ଆଜ୍ ପର୍ ଯେଉଁମାନେ ସିଲେକ୍ଟେଡ୍, ମାନେ ପ୍ୟାରେଣ୍ଟସ୍ ସିଲେକ୍ଟ ହେଲେ, ତ ସେମାନଙ୍କୁ ବି ଆଜି ଆମେ ପୁରସ୍କୃତ କରାଯାଇଛି, ତାଙ୍କୁ ତାର ଫେଲିସିଟେସନ୍ କରାଯାଇଛି। ତ ଆଜି ଯେହେତୁ ଏଇଟା ଗୋଟେ ସେନ୍ସିଟିଭ୍ ଟପିକ୍ ଅଛି, ତ ତାକୁ କେମିତି ଆମେ ପ୍ରପରଲି ହ୍ୟାଣ୍ଡେଲ୍ କରିବା, ଯାହାଦ୍ୱାରା ଯେଉଁ ବି ଆବାଣ୍ଡନ୍ଡ ଚାଇଲ୍ଡକୁ ଆମେ ରେସ୍କ୍ୟୁ କରିବୁ, ତାକୁ ଠିକ୍ ଜାଗାରେ ଆମେ ପହଞ୍ଚାଇବା ପାଇଁ ସବୁ ଅଫିସିଆଲ ମାନଙ୍କୁ ଆମେ ଟ୍ରେନିଂ ଦେଉଛୁ ଆଉ ଏଇଟା ଆଜି ଦିନସାରା ଚାଲିବ। ଆଉ ଆଶା କରୁଛୁ ଏଥର ଯେମିତି ମୟୂରଭଞ୍ଜରେ ୟାର ପରଫର୍ମାନ୍ସ ବହୁତ ଭଲ ଅଛି, ଯେଉଁ ବି ଚାଇଲ୍ଡକୁ ଆମେ ରେସ୍କ୍ୟୁ କରୁଛୁ ତାକୁ ଠିକ୍ ଜାଗାରେ ପହଞ୍ଚେଇଛୁ ଆଉ ଓଡ଼ିଶାରେ ମୟୂରଭଞ୍ଜ ଜିଲ୍ଲାର ପୋଜିସନ୍ ମଧ୍ୟ ବହୁତ ଭଲ ଅଛି। ଆଶା କରୁଛି ଏଇଟା ଆହୁରି ଭଲରେ କାମ କରିବ। ଆଉ ମିଡ଼ିଆ ଭାଇମାନଙ୍କୁ ବି ରିକ୍ୱେଷ୍ଟ କରାଯାଉଛି, ଯେତେବେଳେ ବି ଯେକୌଣସି ସିଚୁଏସନ୍, ଏମିତି ସିଚୁଏସନ୍ ଯଦି ସେମାନେ ଇନଫର୍ମେସନ୍ ତାଙ୍କୁ ମିଳିଲା, ତ ଜିଲ୍ଲା ପ୍ରଶାସନ ସହିତ ସେମାନେ କମ୍ୟୁନିକେଟ୍ କରାନ୍ତୁ, କୋଅର୍ଡିନେଟ୍ କରାନ୍ତୁ, ଯାହାଦ୍ୱାରା ଆମେ ଫର୍ଦର ପ୍ରୋସେସ୍ କରିପାରିବା ଆଉ ଯେଉଁଟା ବି ଚାଇଲ୍ଡ ରାଇଟ୍ ଏବଂ ଚାଇଲ୍ଡ ଆଡପ୍ସନ୍ ରୁଲ୍ ଅଛି, ସେଇ ହିସାବରେ ଆମେ କରାଇବୁ।